ଦେଶରେ କରୋନାର ନୂଆ ରେକର୍ଡ। 24 ଘଣ୍ଟାରେ 3,32,000 ଛୁଇଁଲା କରୋନା ପଜିଟିଭ୍ ସଂଖ୍ୟା। ରାଜ୍ୟରେ 6215 ନୂଆ ଆକ୍ରାନ୍ତ ଚିହ୍ନଟ। ଗୋଟିଏ ଦିନରେ ଗଲାଣି 8 ଜୀବନ। ଆସନ୍ତାକାଲିଠୁ ସପ୍ତାହାନ୍ତ ସଟ୍ଡାଉନ୍। ମର୍ଣ୍ଣିଂ ୱାକ୍ ଓ ସାଇକେଲିଂ ପାଇଁ ଗୋଟିଏ ଘଣ୍ଟା ଲେଖାଏଁ ମିଳିବ କୋହଳ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କ ସୂଚନା। ଖଣିମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଲଚେର ଏମ୍ସିଏଲ୍ ହସ୍ପିଟାଲକୁ କୋଭିଡ ହସ୍ପିଟାଲ କରିବାକୁ ଧର୍ମେନ୍ଦ୍ରଙ୍କ ଅନୁରୋଧ। ଡାକ୍ତରଖାନାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ତାତିଲେ ଲୋକେ। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ 4 ଘଣ୍ଟା ପରେ ମୁକୁଳିଲେ ଏସଡିଏମ୍ଓ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଶିଶୁଣ୍ଡା ଗାଁରେ ବର୍ବର ହତ୍ୟାକାଣ୍ଡ। ମାରଣାସ୍ତ୍ରରେ ହାଣି ବୃଦ୍ଧ ଦମ୍ପତିଙ୍କୁ ହତ୍ୟା। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ମା କିଚକେଶ୍ୱରୀ ମନ୍ଦିର। ପୂର୍ବଭଳି ରୀତିନୀତିରେ ହେବ ମାଙ୍କ ପୂଜା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଖରା ଆରମ୍ଭରୁ ଦେଖାଦେଲାଣି ଜଳ ସମସ୍ୟା। ନଳକୂପ ଆଗରେ ଗରା ବାଲ୍ଟି ଧରି ଲମ୍ବା ଲାଇନ୍। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସରପଞ୍ଚ ଶୁଣୁନଥିବା ଅଭିଯୋଗ କଲେ ସ୍ଥାନୀୟ ଲୋକେ। ରାଜସ୍ଥାନକୁ 6 ୱିକେଟ୍ରେ ହରାଇଲା ବାଙ୍ଗାଲୋର। ପଡ଼ିକଲଙ୍କ ପ୍ରଥମ ଶତକ। ଆଇପିଏଲ୍ରେ 6000 ରନ୍ ପୂରଣ କଲେ ବିରାଟ କୋହଲି।